ଚର୍ଚ୍ଚା ହେଉଛି ଯେ ଅସନ୍ତୋଷ ଓ ଲୋକଙ୍କ ରାଗ କମାଇବାକୁ ପୂର୍ବତଟ ରେଳପଥ ବ୍ରହ୍ମପୁର ଷ୍ଟେସନ ପାଇଁ ଆଉ 300 କୋଟି ଟଙ୍କାର ପୁନର୍ବିକାଶ ପ୍ୟାକେଜ ଘୋଷଣା କରିଛି। ଲୋକେ କହୁଛନ୍ତି ଯେ ବ୍ରହ୍ମପୁର ରେଳଷ୍ଟେସନ ପାଇଁ ଆରମ୍ଭରୁ ହିଁ ଅଧିକ ଅନୁଦାନ ମଞ୍ଜୁର କରିବାର ଥିଲା। ରେଳ କର୍ତ୍ତୃପକ୍ଷ କୌଣସି ଦୟା କରିନାହାନ୍ତି। ଓଡ଼ିଶାର ପୁରାତନ ଓ ସର୍ବାଧିକ ରାଜସ୍ୱ ଦେଉଥିବା ରେଳ ଷ୍ଟେସନ ହେଉଛି ବ୍ରହ୍ମପୁର ଷ୍ଟେସନ। ହେଲେ ବ୍ରହ୍ମପୁର ଷ୍ଟେସନର ବିକାଶରେ ପାତର ଅନ୍ତର କରାଯାଇଥିବା ନେଇ ବାରମ୍ବାର ଅଭିଯୋଗ ହେଉଛି। ବ୍ରହ୍ମପୁର ଷ୍ଟେସନକୁ ଅବହେଳା ନେଇ କିଛି ବର୍ଷ ମଧ୍ୟରେ ବିଭିନ୍ନ ନାଗରିକ ସଂଗଠନ ପକ୍ଷରୁ ତୀବ୍ର ହୋଇଛି ପ୍ରତିବାଦର ସ୍ୱର। ବ୍ରହ୍ମପୁର ରେଳ ଷ୍ଟେସନର ବିକାଶ ପାଇଁ ଅନେକ ଦାବି ଉପସ୍ଥାପନ କରାଯାଉଥିବା ବେଳେ ଏବେ ମିଳିଛି ଭଲ ଖବର। ଷ୍ଟେସନର ଆଧୁନିକୀକରଣ ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ମଞ୍ଜୁର କରାଯାଇଛି 300 କୋଟି ଟଙ୍କା। ଏହି ଅର୍ଥରେ ଷ୍ଟେସନର ବହୁମୁଖୀ ପୁନର୍ବିକାଶ କରାଯିବ। ଅମୃତ ଭାରତ ଯୋଜନାରେ ଷ୍ଟେସନର ରୂପାନ୍ତରଣ ପାଇଁ ଆଉ 300 କୋଟି ଟଙ୍କା ମଞ୍ଜୁରକୁ ବ୍ରହ୍ମପୁରବାସୀ ସ୍ୱାଗତ କରିଛନ୍ତି। ତେବେ ଆରମ୍ଭରୁ ହିଁ ଅଧିକ ବ୍ୟୟବରାଦ କରିବା ଦରକାର ଥିଲା ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ଆମେ ଏଠାରେ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଭୁବନେଶ୍ୱର, କଟକ, ପୁରୀ ଭଳି ବିଭିନ୍ନ ସହରର ରେଳ ଷ୍ଟେସନର ରୂପାନ୍ତରଣ କାର୍ଯ୍ୟ କରାଯାଉଛି। କିନ୍ତୁ ରାଜ୍ୟର ପୁରୁଣା ଓ ଅଧିକ ରାଜସ୍ୱ ଦେଉଥିବା ବ୍ରହ୍ମପୁର ରେଳ ଷ୍ଟେସନର ରୂପାନ୍ତରଣ ପାଇଁ ମାତ୍ର 10 କୋଟି ଟଙ୍କା ମିଳିଥିଲା। ଏତେ କମ୍ ଅନୁଦାନ ଅର୍ଥ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବ୍ରହ୍ମପୁର ଷ୍ଟେସନକୁ ରେଳ କର୍ତ୍ତୃପକ୍ଷ ସାବତ ପୁଅ ଭଳି ବ୍ୟବହାର କରୁଥିବା ନେଇ ଅଭିଯୋଗ କରିଥିଲେ ବିଭିନ୍ନ ସଂଗଠନ। ଜୋରଦାର ବିରୋଧ ପରେ ଏ ବର୍ଷ ଫେବୃଆରୀରେ ଷ୍ଟେସନର ପୁନର୍ବିକାଶ ପାଇଁ 93.19 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ବ୍ରହ୍ମପୁର ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ଏତିକି ଅର୍ଥ କ'ଣ ଯଥେଷ୍ଟ କି ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ଉଠିବା ସହ ଚାପା ଅସନ୍ତୋଷ ରହିଥିଲା। ଏପ୍ରିଲ 2 ତାରିଖରେ ପୂର୍ବତଟ ରେଳପଥର ଖୋର୍ଦ୍ଧା ରୋଡ ଡିଭିଜନ ଅଧୀନରେ ଆସୁଥିବା ଇଚ୍ଛାପୁରମ ଓ ପାଲାସା ସେକ୍ସନକୁ ଦକ୍ଷିଣତଟ ରେଳପଥର ବିଶାଖାପାଟଣା ଡିଭିଜନକୁ ସ୍ଥାନାନ୍ତର ପାଇଁ ଘୋଷଣା କରାଯାଇଥିଲା। ଏହି ନିଷ୍ପତ୍ତିର ତୀବ୍ର ପ୍ରତିବାଦ କରିଥିଲା ଦକ୍ଷିଣ ଓଡ଼ିଶା ରେଳପଥ ଉନ୍ନୟନ ମିଳିତ କ୍ରିୟାନୁଷ୍ଠାନ କମିଟି। ଇଚ୍ଛାପୁର ଓ ପାଲାସା ସେକ୍ସନ ବିଶାଖାପାଟଣା ଡିଭିଜନ ଅଧୀନକୁ ଗଲା ପରେ ବ୍ରହ୍ମପୁର ରେଳଷ୍ଟେସନ ପ୍ରଭାବିତ ହେବ ବୋଲି କୁହାଗଲା। ଦିଲ୍ଲୀରେ ରେଳ ବୋର୍ଡ ନିକଟରେ ଇଚ୍ଛାପୁର ଓ ପାଲାସା ସେକ୍ସନର ସ୍ଥାନାନ୍ତରକୁ ବିରୋଧ କରିଥିଲା କ୍ରିୟାନୁଷ୍ଠାନ କମିଟି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଏବେ ଚର୍ଚ୍ଚା ହେଉଛି ଯେ ଅସନ୍ତୋଷ ଓ ଲୋକଙ୍କ ରାଗ କମାଇବାକୁ ପୂର୍ବତଟ ରେଳପଥ ବ୍ରହ୍ମପୁର ଷ୍ଟେସନ ପାଇଁ ଆଉ 300 କୋଟି ଟଙ୍କାର ପୁନର୍ବିକାଶ ପ୍ୟାକେଜ ଘୋଷଣା କରିଛି। ଲୋକେ କହୁଛନ୍ତି ଯେ ବ୍ରହ୍ମପୁର ରେଳଷ୍ଟେସନ ପାଇଁ ଆରମ୍ଭରୁ ହିଁ ଅଧିକ ଅନୁଦାନ ମଞ୍ଜୁର କରିବାର ଥିଲା। ରେଳ କର୍ତ୍ତୃପକ୍ଷ କୌଣସି ଦୟା କରିନାହାନ୍ତି। ଏବେ ଘୋଷିତ 300 କୋଟି ଅନୁଦାନ ଅର୍ଥରେ ବ୍ରହ୍ମପୁର ଷ୍ଟେସନରେ 4ଟି ନୂଆ ପ୍ଲାଟଫର୍ମ ନିର୍ମାଣ ହେବ। 3ଟି ଅତିରିକ୍ତ ରେଳ ଲାଇନ ବି ନିର୍ମାଣ ପାଇଁ ଯୋଜନା ରହିଛି। ଏହା ସହିତ ଦ୍ୱିତୀୟ ପ୍ରବେଶ ପାର୍ଶ୍ୱରେ ଏକ ନୂତନ ଷ୍ଟେସନ ବିଲ୍ଡିଂ ଏବଂ ୟାର୍ଡର ଆଧୁନିକୀକରଣ କରାଯିବ। ସେବା ଭବନ ଓ ରେଳ କ୍ୱାର୍ଟର୍ସ ଗୁଡ଼ିକୁ ସ୍ଥାନାନ୍ତର କରାଯାଇ ଯାତ୍ରୀମାନଙ୍କ ପାଇଁ ଅଧିକ ଖୋଲା ସ୍ଥାନର ବ୍ୟବସ୍ଥା କରାଯିବ। ଏକ ଏଲିଭେଟେଡ୍ ଷ୍ଟ୍ରକ୍ଚର ନିର୍ମାଣ କରାଯିବା ସହ ଫୁଟ୍ ଓଭର ବ୍ରିଜର ସମ୍ପ୍ରସାରଣ କରାଯିବ। ଦକ୍ଷିଣ ଓଡ଼ିଶାର ସବୁଠାରୁ ବ୍ୟସ୍ତବହୁଳ ରେଳ ହବ୍ ଭାବେ ପରିଚିତ ବ୍ରହ୍ମପୁର ରେଳଷ୍ଟେସନ। ଏଠାରେ ପ୍ରତିଦିନ 162ରୁ ଅଧିକ ଟ୍ରେନ୍ ଚଳାଚଳ କରେ ଏବଂ 25,000ରୁ ଅଧିକ ଯାତ୍ରୀ ଯାତାୟାତ କରନ୍ତି। ତେବେ ଏହି ଷ୍ଟେସନକୁ ଯେମିତି ଗୁରୁତ୍ୱ ଦିଆଯାଇ ବିକଶିତ କରିବା କଥା, ତାହା ହେଉନାହିଁ ବୋଲି ମତ ପ୍ରକାଶ ପାଇଛି। ଆଗରୁ ଦେବାର ଥିଲା, ଏବେ ହଠାତ୍ ମେହରବାନ କରିଛନ୍ତି ରେଳ କର୍ତ୍ତୃପକ୍ଷ। Bureau report, Silk City Local.